ଇଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଠୁ ଏବେ ଯେତିକି ଚୀନର ବିଦେଶ ନୀତିକୁ ଆକଳନ କରାଯାଉଛି, ସେତିକିରେ ଚୀନର ଯେଉଁ ଦୁର୍ବଳତାର ଅଂଶ ବୋଲି କୁହାଯାଉଛି ବା ଯେଉଁଠି ଯେମିତି ଚୀନକୁ ପ୍ରଭାବିତ କରିବା ପାଇଁ ଏକରକମ ତିନୋଟିରୁ ଚାରୋଟି ଅଞ୍ଚଳ ଚୀନର ଗଭୀର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଯଥେଷ୍ଟ ବୋଲି ଚିନ୍ତା କରାଯାଉଛି, ସେଗୁଡ଼ିକ ହେଲା ତାଇୱାନ, ହଂକଂ ଏବଂ ତିବ୍ବତ। ତେବେ ସବୁଠୁ ବଡ଼ କଥା, ହଂକଂ ତାଇୱାନକୁ ନେଇ ଗଭୀର ପ୍ରତିକ୍ରିୟା ଚୀନ ପ୍ରକାଶ କରିଥାଏ ଯଦି କୌଣସି ବାହ୍ୟ ଦେଶ ଏଥିରେ ହସ୍ତକ୍ଷେପ କରିବାକୁ ଚିନ୍ତା କରିଥାନ୍ତି। ଏବେ ଆମେରିକା କିନ୍ତୁ ତିବ୍ବତକୁ ନେଇ ଯେଉଁ ପ୍ରକାରର ରଣନୀତି ଆରମ୍ଭ କରିଦେଇଛି, ଏଥିରେ ମଧ୍ୟ ଚୀନ ଚିନ୍ତାରେ ପଡ଼ିଯାଇଛି। କାରଣ ଏଥିସହ ଚୀନର ଯେଉଁଭଳି ଭାବରେ ସୀମା ବିବାଦକୁ ନେଇ ଚୀନ ବ୍ୟସ୍ତ ରହିଥାଏ ଏବଂ ଏହି ସୀମାକୁ ବ୍ୟବହାର କରି ଅପରପଟର ଦେଶମାନଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରିଥାଏ, ଏହା ଯଦି ଚୀନର କବ୍ଜାରୁ ଚାଲିଯାଏ ତାହେଲେ ଏକ ବଡ଼ ଝଟକା ଚୀନର ରଣନୀତି ପାଇଁ ହେବ। ଏକଥା ଚୀନ ବୁଝିପାରିଛି। କିନ୍ତୁ ଆମେରିକା ମଧ୍ୟ ଠିକ୍ ବୁଝିଛି କି ତିବ୍ବତକୁ ଯଦି ସ୍ୱୟଂଶାସିତ କରାଯାଏ, ତିବ୍ବତକୁ ଯଦି ଚୀନରୁ ମୁକ୍ତ କରାଯାଏ, ତାହେଲେ ଚୀନକୁ ଭାଙ୍ଗିବା ପାଇଁ ଆମେରିକାକୁ ବେଶୀ ସମୟ ଲାଗିବ ନାହିଁ। ଭାଙ୍ଗିବା ଏବଂ ଶାସନ କରିବାର ପ୍ରଣାଳୀ ଅନେକ ଆଗରୁ ଆମେରିକା କରିସାରିଛି। ସୋଭିଏତ ସଂଘକୁ ଭାଙ୍ଗିବାରେ ଆମେରିକାର ପ୍ରମୁଖ ଭୂମିକା ରହିଥିବା ବେଳେ ଏହାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଆମେରିକା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାରେ ନିଜର ଯେଉଁ ଗଭୀର ରଣନୀତି ପ୍ରକାଶ କରିଛି, ଏକଥା ଇତିହାସରେ ଲିପିବଦ୍ଧ। ଏବେ ସେଇଭଳି ଏକ ନୂଆ ନମୁନା ଆରମ୍ଭ କରିଦେଇଛି ଆମେରିକା। କିନ୍ତୁ କେବଳ ଆମେରିକା ନୁହଁ, ଏବେ ଏଥିରେ ଧୀରେ ଧୀରେ ଭାରତ ମଧ୍ୟ ସାମିଲ ହେବା ଆରମ୍ଭ କରିଛି। ତେବେ ତିବ୍ବତକୁ ନେଇ ଏବେ ଯେଉଁ ପ୍ରସଙ୍ଗ ରହିଛି, ଏହି ପ୍ରସଙ୍ଗରେ ଆମେ ଏତିକି କହିପାରିବା କି ଭାରତ ହେଉ କି ଆମେରିକା, ତିବ୍ବତ ପ୍ରସଙ୍ଗକୁ ଏବେ ଜୋରଦାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟ ଘେରରେ ରହିଯାଇଥିବା ଏଥିର ଏକ ମୁଖ୍ୟ ଅଂଶ ବିଶେଷ ହେଲା ନେପାଳ। କାରଣ ନେପାଳ ଏମିତି ଏକ ଅଞ୍ଚଳ, ନେପାଳ ଏମିତି ଏକ ଭୌଗୋଳିକ ଅବସ୍ଥିତିରେ ଅବସ୍ଥିତ, ନେପାଳକୁ ବାଦ ଦେଇ ତିବ୍ବତକୁ ସ୍ୱୟଂଶାସିତ କରିବା ଏକ ଦୁରୂହ ବ୍ୟାପାର ବୋଲି ଏବେ ଅନୁଭବ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଆମେରିକା, ଭାରତ, ତିବ୍ବତ ମଝିରେ ନେପାଳ ଆସିଲା କେମିତି? ଏ ଘଟଣାରୁ ନିଶ୍ଚିତ ଭାବରେ ଜଣାପଡ଼ିବ କି ନେପାଳ କେତେ ଗୁରୁତ୍ୱପୂର୍ଣ୍ଣ ତିବ୍ବତ ପାଇଁ, ତିବ୍ବତର ଭୌଗୋଳିକ ବାତାବରଣ ପାଇଁ ଏବଂ ରାଜନୈତିକ ସମୀକରଣ ପାଇଁ। ଯେତେବେଳେ ଚାଇନା ତିବ୍ବତକୁ ଅକ୍ତିଆର କଲା ଏବଂ ଏହା ପାଖାପାଖି 1950ରୁ 1959 ଭିତରେ ଯେଉଁ ଘଟଣା ଘଟିଥିଲା, 1955 ପର୍ଯ୍ୟନ୍ତ ନା ତ ଆମେରିକା ନା ତ ଭାରତ ତିବ୍ବତ ନେଇ ଗୁରୁତ୍ୱ ଆରୋପ କରିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ଚୀନ ମିଲିଟାରୀର ଆକ୍ରମଣ ଜୋରଦାର ହୋଇଥିଲା, ସେତେବେଳେ ଦଲାଇ ଲାମାଙ୍କ ସମେତ ଅନେକ ସମର୍ଥକ ତିବ୍ବତ ଛାଡ଼ି ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରେ ଯେଉଁ ଦଲାଇ ଲାମାଙ୍କ ସମର୍ଥକ ସମେତ ଦଲାଇ ଲାମା ଭାରତକୁ ଚାଲି ଆସି ଏବେ ଧର୍ମଶାଳାରେ ଅବସ୍ଥାନ କରୁଛନ୍ତି, ଏକଥା ଆମେ ଜାଣିଛୁ। ତେବେ ଏମାନେ ତିବ୍ବତର ନିର୍ବାସିତ ସରକାର, ଯିଏ ଭାରତରେ ରହି ତିବ୍ବତର ନିର୍ବାସିତ ସରକାରର ଭୂମିକା ଗ୍ରହଣ କରିଛି, ଏକଥା ବି ଆମେ ଜାଣିଛେ। କିନ୍ତୁ ଏହି ସମୟରେ ପ୍ରାୟ 20,000 ଦଲାଇ ଲାମାଙ୍କ ସମର୍ଥକ ନେପାଳ ଭିତରକୁ ମଧ୍ୟ ଚାଲି ଆସିଥିଲେ। ଏବେ ସେମାନେ ସେଠାରେ ଅବସ୍ଥାନ କରୁଛନ୍ତି, ଏକଥା ମଧ୍ୟ ଚୀନ ଜାଣିଛି। କିନ୍ତୁ ତିବ୍ବତ ନିଜସ୍ୱ ଏକ ସ୍ୱୟଂପ୍ରଭୁତା ରଖି ଏପର୍ଯ୍ୟନ୍ତ ଗତି କରି ଆସିବ। ଏବଂ ଚୀନର ସବୁଠାରୁ ବଡ଼ ଭୟ ହେଲା କି ଭାରତ ଏବଂ ଆମେରିକା କୌଣସି ବାଟରେ ଯଦି ନେପାଳକୁ ପ୍ରଭାବିତ କରନ୍ତି ଏବଂ ଦଲାଇ ଲାମାଙ୍କର ଏଇ ଯେଉଁ ତିବ୍ବତୀୟନ ସମର୍ଥକ ନେପାଳରେ ରହିଛନ୍ତି, ଏମାନଙ୍କୁ ବିରୋଧ କରିବା ପାଇଁ ପ୍ରୋତ୍ସାହିତ କରନ୍ତି, ଏହା କାଳକ୍ରମେ ତିବ୍ବତକୁ ମଧ୍ୟ ବ୍ୟାପିବାର ସମ୍ଭାବନା ଜୋରସୋର ରହିଛି। ତେବେ ଏହି ଘଟଣାକୁ ନଜର କରି ଚୀନ ଏବେ ନେପାଳ ଏବଂ ତିବ୍ବତ ଉଭୟକୁ ପ୍ରଭାବିତ କରିବାର ଅବସ୍ଥାରେ ଚାଲି ଆସିଲାଣି। ତେବେ ସବୁଠୁ ବଡ଼ କଥା ହେଲା, ନେପାଳ ଏ ଭିତରେ ପ୍ରାସଙ୍ଗିକ ଏଇଥିପାଇଁ କି 1975 ମସିହା ବେଳକୁ ନେପାଳର କିଛି ପ୍ରାନ୍ତରରେ ତିବ୍ବତୀୟନ ଯେଉଁ ସମର୍ଥକ ରହିଥିଲେ ବା ତିବ୍ବତୀୟନ ରିଫ୍ୟୁଜି ବୋଲି କୁହାଯାଉ, ଏମାନେ ରହିଥିଲେ। ଏମାନେ ଚାଇନାକୁ ବିରୋଧ ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ CIA ଦ୍ୱାରା ଏହି ବିରୋଧୀ ଗୋଷ୍ଠୀଙ୍କୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ମଧ୍ୟ ଯୋଗା ଯାଇଥିଲା। ଫଳରେ ଚାଇନା ବିରୋଧରେ ଏମାନେ ବିରୋଧକୁ ଜୋରଦାର ଆରମ୍ଭ କରିଦେଇଥିଲେ। ଏ କଥାକୁ ଲକ୍ଷ୍ୟ କରି ଚାଇନା ପ୍ରଶାସନ ସିଧାସଳଖ ନେପାଳ ପ୍ରଶାସନକୁ କହିଥିଲା କି ତମେ ଯଦି ଏହି ବିରୋଧକୁ ଦମନ ନ କରିପାରୁଛ, ତାହେଲେ ଚାଇନା ମିଲିଟାରୀ ଏହାକୁ ତ ଦମନ କରିବ, ଏହା ସହ ନେପାଳର ଅଧିବାସୀମାନେ ମଧ୍ୟ କ୍ଷତିଗ୍ରସ୍ତର ସମ୍ମୁଖୀନ ହେବେ। ତେବେ ଚୀନର ଏହି ରଣନୀତିରେ ଝୁଣ୍ଟି ଯାଇଥିଲା ନେପାଳ ଏବଂ ସିଧାସଳଖ ଏହି ତିବ୍ବତୀୟନ ବିରୋଧୀଙ୍କୁ ଜବରଦସ୍ତ ଆକ୍ରମଣ କରି ସେତେବେଳେ ଚୀନ ବିରୋଧୀ ଅଭିଯାନକୁ ଦବାଇ ଦେବାରେ ସମର୍ଥ ହୋଇଥିଲା ନେପାଳ। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ 2019 ବେଳକୁ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି କେପି ଓଲି ଶର୍ମା, ଏମାନେ ସମସ୍ତେ ଚାଇନାକୁ ସମର୍ଥନ କରିବା ଆରମ୍ଭ କରିଦେଇଥିଲେ। ମୋଟାମୋଟି ନେପାଳରେ ଏବେ ଏମିତି ରାଜନୈତିକ ସମୀକରଣ ଘଟିଛି କି ଯେଉଁ ବି ସରକାର ଆସେ, ହଠାତ୍ ଚୀନକୁ ବିରୋଧ କରିବା ଭଳି ସାମର୍ଥ୍ୟ ଏମାନଙ୍କର ନାହିଁ। ତେଣୁ କୌଣସି ନା କୌଣସି ବାଟରେ ଏମାନେ ପ୍ରୋ ଚାଇନା ହିସାବରେ ଶାସନ ଗାଦି ସମ୍ଭାଳିଥାନ୍ତି, ଯାହା ଭାରତ ଏବଂ ଆମେରିକା ପାଇଁ ସବୁବେଳେ ଏକ ଆହ୍ୱାନ ହୋଇ ରହିଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, କେପି ଓଲି ଶର୍ମାଙ୍କ ମତରେ ତ ଭାରତ ଏବଂ ନେପାଳ ମଧ୍ୟରେ ସୀମା ବିବାଦ ଲାଗି ରହିଛି ଏବଂ ଏ ଭିତରେ କାଲାପାନି ଅଞ୍ଚଳକୁ ନେଇ ମଧ୍ୟ ବିରୋଧ କରିଥିଲା ନେପାଳ ଭାରତ। ତେବେ ସେ ଯାହା ବି ହେଉ, ଏବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଲାଇ ଲାମାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇ ଏପରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଚୀନର ଗଭୀର ପ୍ରତିକ୍ରିୟାର ଏକ ଅଂଶବିଶେଷ ଦେଖିବାକୁ ମିଳିଛି। ଏବଂ କେବେ ଆସିନଥିବା ଚାଇନା ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ ତିବ୍ବତ ସୀମାକୁ ଲାଗିଥିବା ଏବଂ ଖାସ କରି ଯାହା ଅରୁଣାଚଳ ପ୍ରଦେଶର ସୀମାର ଅତି ପାଖ ଅଞ୍ଚଳକୁ ପରିଦର୍ଶନ କରିବା, ଯାହା ଦଲାଇ ଲାମାଙ୍କ ପ୍ରଭାବ ବୋଲି କୁହାଯାଉଛି। ଆମେରିକା ମଧ୍ୟ ଏହି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ତେଣୁ ଏମାନଙ୍କ ସମସ୍ତ ରଣନୀତି ଏବେ ନେପାଳ ଉପରେ କେନ୍ଦ୍ରୀଭୂତ ହେବାରେ ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ନେପାଳକୁ ପ୍ରଭାବିତ କରିପାରିଲେ ତିବ୍ବତକୁ ସ୍ୱୟଂଶାସିତ କରିବାର ଯେଉଁ ପ୍ରକ୍ରିୟା ଏବେ ରାଜନୈତିକ ସମୀକରଣର ଏକ ଅଂଶ ବିଶେଷ ବୋଲି ବୁଝାଯାଉଛି। ଏବେ ଅବଶ୍ୟ କେପି ଓଲି ଶର୍ମା ତ ନାହାନ୍ତି, ନେପାଳର ଯେଉଁ ପରିବର୍ତ୍ତନ ସରକାର ଅଛନ୍ତି, ଏହି ସରକାର ଏବେ ଯଦିଓ ପ୍ରୋ ଚାଇନା ହିସାବରେ ନିଜର ବ୍ୟବହାର ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ନିକଟରେ ଚାଇନାର ନବନିର୍ବାଚିତ ସରକାର ଯିଏକି ନେପାଳ କଂଗ୍ରେସ, ତାର ବୟାନ ଅନୁଯାୟୀ ନେପାଳ ସହ ଭାରତର ସୀମା ବିବାଦ ତ ରହିଛି, ଏପରିକି ଚୀନ ସହ ମଧ୍ୟ ନେପାଳର ସୀମା ବିବାଦ ରହିଛି ବୋଲି ପ୍ରଥମ ଥର ପାଇଁ ଏହି ବୟାନ ଦେଇଛନ୍ତି। ତେବେ କୌଣସି ନା କୌଣସି ବାଟରେ ଚୀନର ନେପାଳ ପ୍ରବେଶକୁ ଏହି ସରକାର ଠିକ ରୂପରେ ବୁଝିପାରିଛି ବୋଲି ବୁଝାପଡୁଛି। ଅନ୍ୟପଟରେ 2019 ବେଳକୁ ଚୀନ ନେପାଳକୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ରାଜିନାମା କରିବା ପାଇଁ ବାଧ୍ୟ କରିଥିଲା କେପି ଓଲି ଶର୍ମାଙ୍କୁ। ଏହି ରାଜିନାମା ଥିଲା ଏକ୍ସଟ୍ରାଡିସନ ଟ୍ରିଟିର, ଅର୍ଥାତ୍ ଯେକୌଣସି ବନ୍ଦୀକୁ ଆଦାନ ପ୍ରଦାନ ମାଧ୍ୟମରେ ଚାଇନା ପଠାଯିବ ଏବଂ ସେଠାରେ ଚାଇନା ସରକାର ତାର ବିଚାର କରି ଦଣ୍ଡିତ କରିବେ। ନେପାଳରେ ଯେଉଁମାନେ ଚୀନକୁ ବିରୋଧ କରିବେ, ସେମାନେ ଚୀନର ଦୋଷୀ ହେବେ ଏବଂ ନେପାଳ ସରକାର ତାଙ୍କୁ ଚୀନକୁ ହସ୍ତାନ୍ତର କରିବେ। ଏହି ଘଟଣାରେ କିନ୍ତୁ କେପି ଓଲି ଶର୍ମା ଦସ୍ତଖତ କରିନଥିଲେ। କୌଣସି ନା କୌଣସି ବାଟରେ ଏହି ପ୍ରସଙ୍ଗକୁ ଏଡ଼ାଇ ଚାଲିଥିଲେ କେପି ଓଲି ଶର୍ମା, କାରଣ ତାଙ୍କର ଭୟ ଥିଲା ଆମେରିକା। ଏବେ ମଧ୍ୟ ଚୀନ ଏହି ରାଜିନାମାରେ ଦସ୍ତଖତ କରିବା ପାଇଁ ଏବକା ସରକାରକୁ ବି ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏବର ସରକାରର ଏହି ବୟାନ ହିଁ ଏବେ କୌଣସି ନା କୌଣସି ବାଟରେ ଭାରତ ଏବଂ ଆମେରିକାକୁ ଉଭୟଙ୍କୁ ନେପାଳକୁ ଆକର୍ଷିତ କରିବା ପାଇଁ ଏକ ରକମ ସୁଯୋଗ ଦେଇଛି ବୋଲି ବୁଝିବାକୁ ହେବ। ସେମିତିରେ ବି ଆମେରିକାର ଯେଉଁ ଏମସିସି ଯୋଜନା ଚାଲିଛି, ଅର୍ଥାତ୍ ମିଲେନିୟମ କ୍ୟାମ୍ପେନ୍ କର୍ପୋରେସନ, ଏହାଦ୍ୱାରା ପ୍ରତ୍ୟେକ ଦେଶର ବିକାଶ ପାଇଁ ଆମେରିକା ଏବେ ଯେଉଁ ଯୋଜନା କରିଛି, ଏଥିରେ ବୃହତ ଆକାରରେ ଫଣ୍ଡିଂ କରିବା ପାଇଁ ମଧ୍ୟ ଆମେରିକା ପ୍ରଚେଷ୍ଟା କରିଛି। ଏବଂ ଯଦି ନେପାଳର ସରକାର ଏମସିସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ନେପାଳକୁ ଅଧିକ ମାତ୍ରାରେ ଫଣ୍ଡିଂ କରିବାର ବ୍ୟବସ୍ଥା ଆମେରିକା ନିଶ୍ଚିତ ମାତ୍ରାରେ କରିବ। ଉଦ୍ଦେଶ୍ୟ ରହିବ କି ନେପାଳ ପାଖରେ ରହି ତିବ୍ବତକୁ ସ୍ୱୟଂଶାସିତ କରିବା ଏବଂ ଚୀନକୁ ତିବ୍ବତରୁ ଅଲଗା କରିବାର ଏକ ବିଧିବଦ୍ଧ ଉପାୟ ମଧ୍ୟ ଆମେରିକା ଖୋଜି ପାଇବ ବୋଲି ବୁଝାପଡ଼ୁଛି। ତେବେ ଆଗକୁ ଚାଲି ଏହି ସମୀକରଣ କେଉଁ ବାଟରେ ଯାଉଛି, ନେପାଳ ସରକାର ଏମସିସି କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି କି ନାହିଁ, ଏହା ମଧ୍ୟ ଦେଖିବାକୁ ବାକି ରହିଲା। ସେପଟରେ ଏମସିସି କାର୍ଯ୍ୟକ୍ରମ ଅନ୍ତର୍ଗତ ଶ୍ରୀଲଙ୍କାକୁ ମଧ୍ୟ ଆମେରିକା ଅଫର ଦେଇଥିଲା, କିନ୍ତୁ ଚୀନ ଦ୍ୱାରା ପ୍ରଭାବିତ ହୋଇ ଶ୍ରୀଲଙ୍କା ଏହି ଏମସିସି କାର୍ଯ୍ୟକ୍ରମରେ ବା ଏମସିସି କର୍ପୋରେସନରେ ଯୋଗ ଦେବା ପାଇଁ ମନା କରିଦେଇଥିଲା। କିନ୍ତୁ ନେପାଳ ସେଭଳି କୌଣସି ବିଧିବଦ୍ଧ ପ୍ରତିବନ୍ଧକରେ ନାହିଁ। ଏମିତି ବି ବିଚାର କରାଯାଉଛି କି ନିକଟ ଭବିଷ୍ୟତରେ ଦଲାଇ ଲାମାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ଏକ ବୈଠକ ଅନୁଷ୍ଠିତ ହୋଇପାରେ। ଯଦି ଏହା ହୁଏ, ଉଭୟ ଭାରତ ଏବଂ ଆମେରିକା ପାଇଁ ନେପାଳ ଯେତିକି ଗୁରୁତ୍ୱପୂର୍ଣ୍ଣ, ତିବ୍ବତ ପ୍ରସଙ୍ଗ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇ ବିଶ୍ୱ ସମୀକରଣରେ କେଉଁ ପରିବର୍ତ୍ତନ ଆଣିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।